Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉ ସବଷ୍ଟିଟ୍ୟୁସନ ଅଫ ଇଣ୍ଟିଗ୍ରେସନ, ମାନେ ଆମେ ଯୋଉ ଇଣ୍ଟିଗ୍ରେସନ କରୁଥିଲୁ କୋଉ ମାଧ୍ୟମରେ, ଯୋଉ ସବଷ୍ଟିଟ୍ୟୁସନ ମାଧ୍ୟମରେ ଇଣ୍ଟିଗ୍ରେସନ କରୁଥିଲୁ, ସେଇ ବିଷୟରେ ଟିକେ ଟିକେ ଡିସ୍କସନ କରିଥିଲୁ। ଓକେ, ଆଉ ଯୋଉଟା ବି ତମର ବେସିକ ଫର୍ମୁଲା ଥିଲା ଫାଷ୍ଟ ଏକ୍ସରସାଇଜ ପାଇଁ, ସେଇ ଫର୍ମୁଲାକୁ ଆକା ଆମେ ଜଷ୍ଟ ଖାଲି ଟିକେ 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 ଏକ୍ସଟ୍ରା କରୁଛୁ। ଓକେ, ତମର ଯୋଉ କାଲି ଗୋଟେ ଫାଷ୍ଟ ଗୋଟେ ଏକ୍ସ ମାନେ ଏକ୍ଜାମ୍ପଲର ଗୋଟେ ଥିଲା 1 ନମ୍ବର, ସେଇଠି ମାନେ ଗୋଟେ କ୍ୟୁବ୍ ଦେଇଥିଲି, ଟିକେ ଦେଖିଦିଅ। ମାନେ ତମର କ'ଣ ଥିଲା? ଫାଷ୍ଟ ମୁଁ ଏମିତି ଦେଖିଥିଲି ଏକ୍ସ, ମାନେ ଏକ୍ଜାମ୍ପଲର ଫାଷ୍ଟ ବିଟା ଦେଇଥିଲି integration of a x plus b ର ପାୱାରଟା n। ଇଏ କୋଉଟା ଆସିଛି? ଇଏ ଆମେ ଯଦି ଦେଖିବା କଲେ ଫାଷ୍ଟ ଇଏ ଆସୁଛି ଆମର xn formula. ଆମେ ସମସ୍ତେ ଜାଣିଛୁ ଯେ xn ର କ'ଣ ଥିଲା? ଇଏ ଥିଲା x n plus 1 by n plus 1 plus କେତେ? C। ଏଇଟା ଥିଲା। କିନ୍ତୁ ଆମେ ଏଇଟା ତ ସବଷ୍ଟିଟ୍ୟୁସନ କରିକି କଲୁ। ଯିଏ x ପ୍ଲେସରେ ଅଛି ତାକୁ ଆମେ କ'ଣ କଲୁ? କିଛି ଗୋଟେ ଧରିକି ନେଲୁ, ତାପରେ ତାର ଡେରିଭେଟିଭ କାଢିଲୁ, ଡେରିଭେଟିଭ କାଢିଲା ପରେ କିଛି ଗୋଟେ ଦେଲୁ, ତାପରେ କିଛି ଗୋଟେ ଧରିକି ଆଣିଲୁ, ହେଲା। କିନ୍ତୁ ମୁଁ ୟାକୁ ଅଲରେଡି କରି ସାରିଥିଲି। ଜଷ୍ଟ ତମର ଗୋଟେ ଆସିଥିଲା 1 ବାଇ ଏ, ତାପରେ t n plus 1 by ତଳେ ବି n plus 1 plus c ଆସିଥିଲା। ୟାର ନେକ୍ସଟ ଷ୍ଟେପରେ ଖାଲି ମୁଁ ଏଇ ଯୋଉ n plus 1 ଲେଖିଥାନ୍ତି, ତା ବଦଳରେ ଖାଲି 3 ଗୋଟେ ଲେଖିଦେଇଥିଲି। ମାନେ ତମର 1 ବାଇ ଏ, ଏଟା t ବଦଳରେ ଆମେ କାହାକୁ ନେଇଥିଲୁ ଏଠି? A x plus b equal to t ନେଇଥିଲୁ। ତ ଯୋଉ t ଅଛି, t ବଦଳରେ ଆମେ କାହାକୁ ପକେଇବା? A x plus b। ବାକି ଦିଟା ଯାକ ସେମ୍ ଟୁ ସେମ୍ ରହେ। ମନେକର ମୁଁ ଏଇଟା t ବଦଳରେ ପକେଇବି କାହାକୁ? A x plus b। ତ ଏଠି ଲେଖିଦେଇ ପାରିବ a x plus b, ପାୱାରରେ କିଏ ଅଛି ତାକୁ ଲେଖିବ। ମୁଁ ଏଇଟା 3 ଆଉ ତଳେ 3 କରିଦେଇଥିଲି। ତ ଏଇଟା ତମେ କ'ଣ କରିବ? ଯିଏ ଅଛି ତାକୁ ହିଁ ଲେଖିବ। ମାନେ ଏଇଠି କ'ଣ ଅଛି? N plus 1, ତଳେ ବି n plus 1 plus କେତେ? C। ମାନେ ଏମିତି ଆମେ ପ୍ରାୟ କେତେ ଟ୍ରିଗ୍ନୋମେଟ୍ରି ଫର୍ମୁଲା ଯାକ ବି ଶିଖିଥିଲୁ, ପ୍ରାୟ ଶିଖିଥିଲୁ। ଓକେ, ଆକ୍ଚୁଆଲି ଏଇଗୁଡ଼ାକ ପ୍ରାୟତଃ ସେମ୍ ହଉଛି। ଯିଏ x ର ସହଗ, ମାନେ x ର ଯିଏ କୋଫିସିଏଣ୍ଟ, ସିଏ ଜଷ୍ଟ 1 ବାଇ ହବ। ମାନେ ୟାର ଆସିଥିଲା କ'ଣ? 1 ବାଇ a। A x ପାଖରେ କିଏ, x ପାଖରେ କିଏ ଅଛି? A ଅଛି ବୋଲି 1 ବାଇ କ'ଣ ହଉଥିଲା? A। ବେଳେ ବେଳେ a ବୋଲେ କିଏ? କନଷ୍ଟାଣ୍ଟ। B ବୋଲେ କନଷ୍ଟାଣ୍ଟ। 2, 3, 4, 5 ଏମିତି ଆସିବ, ହେଲା। ତ ୟାର କ'ଣ ହଉଥିଲା? X n x ପ୍ଲେସରେ ଯିଏ ଅଛି ସେ ହିଁ ରହିବ। କିଏ? A x plus b power n plus 1 ହବ, ତଳେ ବି n plus 1 plus କେତେ? C। ସେମିତି ଆଉ କ'ଣ କ'ଣ କହିଥିଲି? ତମର integration of cos ax plus b dx, ଏଇଟା ବି କହିଥିଲି। କ'ଣ କହିଥିଲି? ଆମେ ଜାଣିଛୁ cos x ର କ'ଣ ହବ? Sin x ହବ। କିନ୍ତୁ ଏଇଠି ax ଅଛି କି ନାହିଁ? X ର ସହଗ କିଏ? କୋଫିସିଏଣ୍ଟ କିଏ? A। ତ ସେ 1 ବାଇ a ହବ। ତାପରେ ୟାର cos ର ଇଣ୍ଟିଗ୍ରେସନ କ'ଣ ହବ? Sin x ହବ। କିନ୍ତୁ x place ରେ କିଏ ଅଛି? Ax plus b ଅଛି, ପ୍ଲସ୍ କେତେ ହବ? C। ଏଇଟା ମୁଁ କହିଦେଇଥିଲି। ଠିକ ସେମିତି ଆଉ କ'ଣ କହିଥିଲି ମୁଁ? ଏଇଟା ବି କହିଥିଲି, ଇଣ୍ଟିଗ୍ରେସନ ଅଫ sin କ'ଣ? Sin ax plus b। ୟାର ବି କହିଦେଇଥିଲି କେମିତି କରାଯାଇଥିଲା। ୟାର କୋଫିସିଏଣ୍ଟ କିଏ ଅଛି? A ଅଛି, x ର କୋଫିସିଏଣ୍ଟ। ସୋ 1 ବାଇ କ'ଣ ହବ? A। ତାପରେ sin x ର ଇଣ୍ଟିଗ୍ରେସନ କ'ଣ ହଉଛି? Cos x, ମାନେ ମାଇନସ୍ cos x। ତ ଇଏ ହବ ମାଇନସ୍ cos x ହବ। କିନ୍ତୁ ଏଇଠି x ପ୍ଲେସରେ କିଏ ଅଛି? Ax plus b plus କେତେ ହବ? C ହବ। ଓକେ, ଏମିତି ଟାଇପ ମାନେ ଯୋଉ ଆମର ଫର୍ମୁଲା ଯାକ ଅପ୍ ଟୁ କେତେ, ଛଅଟା ନା କେତେ? ଛଅଟା ବୋଧେ ଦେଇଥିଲି। ତ ସେତିକି ଯାଏ ଆମେ କରିସାରିଥିଲୁ। ଯାହା ବି ହଉ, ଆଜି ଆମେ ନୂଆ ଜିନିଷ ଶିଖିବା। ସେଇଠୁ ଆକା ପାର୍ଟ ଯାକ କିଛି ଶିଖିବା। ଦେଖିଦେବ, ଏଇଟା ସବୁ ସେଇ ସେମ୍ ପ୍ରୋସେସ ହବ, ତମେ ନିଜେ ବାହାର କରିବ। କିଛି ତମ ପାଇଁ ଛାଡ଼ି ଦେଇଥିଲି, ଆଶା କରୁଛି ସମସ୍ତେ ବାହାର କରି ସାରିଥିବ। ଯଦି ହେଲାନି ତାହେଲେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇ ଦେବ। ଓକେ, ଯାହାଦ୍ୱାରା ମୁଁ ତମକୁ ମଧ୍ୟ ପୁନର୍ବାର ସେଟା ଭିଡ଼ିଓ ବନେଇକି ଦେଇପାରିବି। ଦେଖିଦିଅ, ଆଜି ଆମେ ନୂଆଟା ଶିଖିବା, ଯୋଉଟାକି ଆମେ ଅଲରେଡି କରିସାରିଛୁ, ହେଲା। ବେସିକ କନସେପ୍ଟ ଯୋଉଟା ଥିଲା, ମାନେ ବେସିକ ଯୋଉ ଇଣ୍ଟିଗ୍ରେସନ ଥିଲା, ସେଇଠି ଆମେ କରିସାରିଥିଲୁ। ମାନେ ଇଣ୍ଟିଗ୍ରେସନ 1 ବାଇ ମନେକର ax plus b dx ଯଦି ଆସିବ, ଇଏ କାହା ସହିତ ରିଲେଟେଡ? ଆମେ ଜାଣିଛୁ integration of 1 by x dx, ୟାର ଭ୍ୟାଲୁ କେତେ ଆସିଥିଲା? Ln x plus କେତେ ଆସିଥିଲା? C ଆସିଥିଲା।
ମନେ ଥିବ ନିଶ୍ଚିତ ଭାବରେ। 1 ବାଇ x ର କ'ଣ ଆସୁଥିଲା? ଲନ୍ x ଆସୁଥିଲା। କିନ୍ତୁ ଏଇ x ପ୍ଲେସରେ ଏବେ କିଏ ଅଛି? Ax plus b ଅଛି। ତେଣୁକରି ଆମେ ଏବେ କାହାକୁ ଲେଟ୍ ନେବା? ଯିଏ x ପ୍ଲେସରେ ଅଛି। କିଏ ଅଛି ଏଠି ଏବେ? ଲେଟ୍ x ପ୍ଲେସରେ କିଏ ଅଛି? Ax plus b। ୟାକୁ ତମ ଇଚ୍ଛାରେ ତମେ ନେମିଂ କରିବ। ମୁଁ ମନେକର t ନେଲି, ତମେ ତା ବଦଳରେ କିଛି ଗୋଟେ ନେଇପାରିବ। ତାପରେ କ'ଣ ୟାର ଡେରିଭେଟିଭ କାଢିବ। ମୁଁ କରିଦେଇଥିଲି, କେମିତି କରିଥିଲ? Differentiate both side with respect to, ଇଏ x ରେ ଅଛି ତ x ରେ କରିବ। ଦେଖିଦିଅ, ଡେରିଭେଟିଭ କାଢିବ ax ର, ପ୍ଲସ୍ ଡେରିଭେଟିଭ କାଢିବ b ର, ଇକ୍ୱାଲ ଟୁ ଡେରିଭେଟିଭ କାଢିବ dt ର, ମାନେ dt Bai କ'ଣ? Dx। ତମେ ଜାଣିଛ b ଗୋଟେ କନଷ୍ଟାଣ୍ଟ, ଅଲରେଡି କହି ସାରିଥିଲି, ହେଲା, ମନେ ଥିବ, ତମେ ନିଜେ କରିପାରିବ। A କନଷ୍ଟାଣ୍ଟଟା ଗୁଣି ହେଇଛି, ବାହାରକୁ ଆସିବ। ତାପରେ dx Bai dx କେତେ ହବ? 1 ହବ। ତାପରେ ୟାର ଡେରିଭେଟିଭ 0 ହେଇଯିବ, ଏ କେତେ ହବ? Dt Bai କେତେ? Dx। ତ ଏବେ ତମେ dx କୁ ଏ ସାଇଡ ଗୁଣି ପାରିବ। ଇଏ ତଳେ ଡିଭାଇଡ ହେଇକି ଅଛି, ଏ ସାଇଡ ଆସିଲେ କ'ଣ ହବ? ଆରାମସେ ମଲ୍ଟିପ୍ଲାଏ ହେଇଯିବ। ଓକେ, ତ ଇଏ a dx equal to dt ହେଇଯିବ। ତମ ପାଖରେ a dx ମଧ୍ୟ ଦେବା ପାଇଁ ଅଛି କି? ଆକ୍ଚୁଆଲି ଆମେ ୟାକୁ କିଛି ଗୋଟେ ପକେଇବା, ମାନେ ଏଠି ଆମେ t ପକେଇବା, କିନ୍ତୁ 1 ବାଇ t dx ହେଇପାରିବ ନାହିଁ। ଆମେ ଯଦି ୱାନ୍ସ ଯଦି 1 ବାଇ t କଲୁ, ତାହେଲେ ୟାକୁ ମଧ୍ୟ dt କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମେ ୟାକୁ dt କରିନୁ, ସେଇ ପର୍ଯ୍ୟନ୍ତ ଆମେ ଇଣ୍ଟିଗ୍ରେସନ କାଢିପାରିବା ନାହିଁ। ତେଣୁକରି ମୁଁ କ'ଣ କରିବି? ମୁଁ କିଛି ଗୋଟେ ଦେବି ଯାହା ଦ୍ୱାରା ମୁଁ dt କୁ ମାଗିବି। ମନେକର ମୁଁ a dx ଯଦି ମୋ ପାଖରେ ଥାନ୍ତା, ତାହେଲେ ମୁଁ କ'ଣ ଦେଇଥାନ୍ତି? A dx ଦେଇଥାନ୍ତି। କିନ୍ତୁ ମୋତେ a dx ଦେବା ପାଇଁ ମୋ ପାଖରେ କୌଣସି ନାହିଁ। ତେଣୁକରି ମୁଁ କ'ଣ କରିବି? କେବଳ dx ହିଁ ଦେଇପାରିବି। ଏଠି ତମେ ଆଉ କିଛି ଦେଇପାରିବ କି? ନାହିଁ। ତମ ପାଖରେ a dx ନାହିଁ, ତେଣୁକରି ତମେ କେବଳ dx ଦେଇପାରିବ। ତେଣୁକରି ମୁଁ dx କୁ ରଖିଲି। ତ ଇଏ a ଟା ସେখাନେ ଯିବ କଲେ କ'ଣ ହବ? Dt Bai a ହବ। ତ ତମର ଯୋଉ dx ଅଛି, ତାକୁ ଏବେ ତମେ ଦେଇଦେବ। ତା ବଦଳରେ କାହାକୁ ଧରିକି ଆଇବ? Dt Bai a କୁ ଧରିକି ଆଇବ। ତାପରେ ତମେ ax plus b ବଦଳରେ କାହାକୁ ପକେଇବ? T ପକେଇବ। ଦେଖିଦିଅ, ଇଏ 1 କୁ 1 ରହିଲା। ଇଏ ଯୋଉ ଅଛି ax plus b, ତାକୁ ତା ବଦଳରେ କାହାକୁ ପକେଇବ? T। ତ t ହେଇଗଲା। ତାପରେ ଯୋଉ dx ଅଛି, ତାକୁ ଦେଲ, କାହାକୁ ଧରିକି ଆଇବ? Dt Bai a। ତ ଏଠି ଲେଖିଦେବ dt Bai କେତେ? A। ଏଠି 1 ବାଇ a କନଷ୍ଟାଣ୍ଟଟା ଏଠି କ'ଣ ହେଇକି ଅଛି? ଗୁଣି ହେଇକି ଅଛି 1 ବାଇ a ଟା। ତ 1 ବାଇ a କୁ କନଷ୍ଟାଣ୍ଟ କାଟିଦେବ ବାହାରକୁ, 1 ବାଇ a integration କାଢିବ କାହାର? 1 ବାଇ t ର। ହେଲା, ଆରାମସେ। ଏବେ ତମେ କୁହ, ଇଏ 1 ବାଇ a ରହିଲା। ଏବେ ଦେଖିଦିଅ, 1 ବାଇ x ର କ'ଣ ଥିଲା? ଲନ୍ x ଥିଲା। ତ 1 ବାଇ t ର କ'ଣ ହବ? ଇଏ ହେଇଯିବ ଲନ୍ t, ତାପରେ ପ୍ଲସ୍ କେତେ? C। Actually ଆମେ ଯେତେବେଳେ ଏମିତି କରିବା, ତ ଲାଷ୍ଟ t ଗୋଟେ ଆସିବ, ଏମିତି ଏକା t ଛାଡ଼ିବ ନାହିଁ। T ଆମେ କାହାକୁ ନେଇଥିଲୁ, ତାକୁ ସେଠି ପକେଇଦେବ ଲାଷ୍ଟ। ଦେଖିଦେବ, ଇଏ ହେଲା 1 ବାଇ a ln t ବଦଳରେ ପକେଇବ କାହାକୁ? Ax plus b plus କେତେ? C। Okay, ଇଏ ତମର ଫର୍ମୁଲା ଆକାର ମନେ ରଖିବ। ଏତେ ବି ନେସେସରି ନାହିଁ, ତମେ ଆରାମସେ ଜାଣିପାରିବ। ଯିଏ x ପ୍ଲେସରେ ଅଛି, ତାକୁ କିଛି ମାନେ ନେଇଯିବ, ତାପରେ ଆରାମସେ ଦେବ, ଆରାମସେ ଆଣିବ, ହେଇଯିବ। ଏକ୍ସରସାଇଜ କଲାବେଳେ ଜଷ୍ଟ ଖାଲି ଟିକେ ପ୍ରାକ୍ଟିସ କର, ହେଲା। ତ ଦେଖିଦିଅ, ଆଉ ଗୋଟେ କରିବା। ହାର୍ଡ କିଛି ନାହିଁ, ହେଇଯିବ, ଡେଲି ପ୍ରାକ୍ଟିସ କଲେ ହେଇଯିବ। ଏବେ ଯୋଉଟା ମୁଁ କହିବି, ସେଇଟା ହେଲା ବେଶୀ ଦରକାର, ଟିକେ ଭଲରେ ଦେଖିଦେବ। କେତେ ନମ୍ବର ଦେଖିଦେବ, ତମେ ତମ ଇଚ୍ଛା ଅନୁସାରେ ଦେଇଦେବ, ମୁଁ ଷ୍ଟାର ମାର୍କ ଦେଇଦେଉଛି। ଇମ୍ପୋର୍ଟାଣ୍ଟ ଜିନିଷ, ଇଣ୍ଟିଗ୍ରେସନ ଅଫ, ମନେକର ଉପରେ ମନେକର f dash of x ଥିବ, ତଳେ ମନେକର f of x ଥିବ dx। ୟାର ମିନିଂଟା କ'ଣ? F of x କୁ ଆମେ କାହାକୁ ସୂଚିତ କରୁ? ଗୋଟେ ଫଙ୍କସନ କୁ ନେଉ। କ'ଣ? F of x। F dash of x ର ମିନିଂ କ'ଣ? ୟାର ଡେରିଭେଟିଭ। ସପୋଜ ମନେକର ଇଏ ଗୋଟେ ଫଙ୍କସନଟା ଉପରେ ତାର ଡେରିଭେଟିଭ ଅଛି। ମୁଁ ଏକ୍ଜାମ୍ପଲ ଦେବି, ଟିକେ ବୁଝ। ତଳେ ଫଙ୍କସନ ଅଛି, ତାର ଯଦି ଉପରେ ଡେରିଭେଟିଭ ଅଛି ତ କ'ଣ ହବ, ସେଇଟା ଦେଖିବା, ହେଲା। ଏଇଠି ବି ଆମେ ୟାକୁ କିଛି ଗୋଟେ ନେଇଯିବା। ମନେକର ଦେଖିଦିଅ, ଏଇଠି ମନେକର ମୁଁ କ'ଣ କଲି? ଲେଟ୍ ତଳେ କିଏ ଅଛି? F of x। ତ ମୁଁ f of x କୁ ମୁଁ କ'ଣ କଲି? କିଛି ଗୋଟେ ନେଇଯିବି, ମନେକର t ନେଲି। ଭଲରେ ଦେଖ। ତାପରେ ତମେ ଡିଫରେନ୍ସିଏଟ କରିବ ବୋଥ ସାଇଡରେ। ତାମାନେ d f of x by କେତେ? Dx equal to ଏখানে କ'ଣ? Dt Bai dx ହବ। ଓକେ, ମାନେ ଏখানে f of x equal କେତେ? T ନେଲ, ୟାର ଡେରିଭେଟିଭ ହବ d f of x by dx, dt by କ'ଣ? Dx। ତମେ ଜାଣିଛ f of x ର ଡେରିଭେଟିଭ ସବୁବେଳେ f dash of x ଆସିବ, ଇକ୍ୱାଲ କେତେ? Dt by dx। Okay, ଏବେ ତମେ ୟାକୁ ଏ ସାଇଡ୍ ଆଣିପାରିବ। F dash of x dx equal କେତେ ଆସିବ? Dt ଆସିବ। ତା ମାନେ ତମେ ଏଇ ଜାଗାରେ କାହାକୁ ପକେଇବ? T ପକେଇବ। କିନ୍ତୁ ତମକୁ କିଛି ଗୋଟେ ଦେବାକୁ ପଡିବ, ମାନେ ଆକୁ dt ରେ କନଭର୍ଟ କରିବାକୁ ପଡିବ। ତମେ ଏଠି t ପକଉଛ, ଆକୁ dt convert କରିବ, ହେଲା? ତ ଦେଖିଦିଅ, ଏବେ ତମେ କାହାକୁ ଦେବ? F dash of x dx ଯଦି ଅଛି ତାହେଲେ ଦେବ। ଅଛି କି ନାହିଁ ତମ ପାଖରେ? ଅଛି। F dash of x dx ଅଛି, ତାକୁ ତମେ ଦେଇଦେବ। ତା ବଦଳରେ କାହାକୁ ଧରିକି ଆଇବ? Dt କୁ ଧରିକି ଆଇବ। ଓକେ, ମାନେ ତମେ ଏଇ ଜାଗାକୁ ତମେ ଦେଇପାରୁଛ। ସେତେବେଳେ ଆମର ଏଇଠି ଏ ଆସିଥିଲା, ଏ ଆମେ ଦେଇପାରୁନଥିଲୁ। କିନ୍ତୁ ଏବେ ଦେଖିଦିଅ, ଉପରେ ଅଛି କି ନା? ଏଇଟା କ'ଣ ଅଛି ଏଠି? F dash of x dx ଲାଗିକି ଅଛି କି ନାହିଁ? ତା ମାନେ ୟା ବଦଳରେ ଆମେ କାହାକୁ ପକେଇବା? Dt କୁ ପକେଇ ପାରିବ। ଦେଖ, ଏଇ ଯୋଉ ଅଛି ଏଇ ବାଲା, ୟାକୁ ଆମେ ଦେଇଦେବା। ଦେଲା ପରେ କାହାକୁ ପକେଇବା? Dt। ତ ଏଠି ହେଇଯିବ ତମର ଇଣ୍ଟିଗ୍ରେସନ ଅଫ, ୟାକୁ ଦେଲ, ପୁରା ଦେଇଦେବ, କାହାକୁ ଆଣିବ? Dt କୁ ରଖି ଦେବ। ତଳେ କେତେ ହବ? F of x କୁ ତମେ କଣ ନେଇଛ? T ନେଇଛ, ତ t ପକେଇ ଦିଅ। ୟାର ମିନିଂଟା କା? 1 by t dt। ତମେ କୁହ, 1 by t ର ଇଣ୍ଟିଗ୍ରେସନ କଣ ହଉଛି? ଇଏ ହେଇଯିବ ଲନ୍ କେତେ ହେଇଯିବ? T plus c। Recently ଲେଖିଦେଇଥିଲି। ତ କେତେ ହେଇଗଲା? ଲନ୍ t plus କେତେ? C। ଦେଖିଦିଅ, ଏତିକିରେ ଆମେ ଛାଡ଼ିବା ନାହିଁ। କ'ଣ କରିବା? ଯୋଉ t ଅଛି, t ଜାଗାରେ କାହାର ଭ୍ୟାଲୁ ପକେଇବା? ଯାହାକୁ ଆମେ ନେଇଛୁ। କାହାକୁ ନେଇଥିଲୁ? F of x କୁ ନେଇଥିଲୁ। ତ ଏଠି ତମେ ଆରାମସେ ପୁରା ଖୁସିରେ ଲେଖିପାରିବ କ'ଣ? ଲନ୍ t ବଦଳରେ ପକେଇବ f of x, okay, plus କେତେ? C। ଦେଖିଦିଅ, ୟାର ଗୋଟେ ମୁଁ ଏକ୍ଜାମ୍ପଲ ଦେଉଛି, ବୁଝିବା ପାଇଁ ଟିକେ ଇଜି ଲାଗିବ, ହେଲା? ସପୋଜ ମନେକର ମୁଁ କ'ଣ କଲି, ଇଣ୍ଟିଗ୍ରେସନ ଅଫ ଉପରେ ମନେକର ଦେଖ ମୁଁ sin x ଦେଲି, ତଳେ ମନେକର ଗୋଟେ cos x ଦେଲି, ଡିଟୋ ଏମିତି ହିଁ ଅଛି। ଓକେ, ନଚେତ ୟାକୁ ତମେ ଦେଖିବ ଟିକେ, ତଳେ କ'ଣ ଅଛି? Cos x ଅଛି। ଉପରେ କ'ଣ ଅଛି? Sin x ଅଛି। ତମେ କ'ଣ ତଳ ବାଲାକୁ କିଛି ଗୋଟେ ନେଇଯିବ। ତମେ ଜାଣିଛ cos x ର ଡେରିଭେଟିଭ କ'ଣ ଆସିବ? Minus sin x। Cos x ର ଡେରିଭେଟିଭ ଆସିବ ମାଇନସ୍ sin x, କିନ୍ତୁ ତାର ଇଣ୍ଟିଗ୍ରେସନ ପ୍ଲସ୍ ଆସିବ, ହେଲା? ତ ସପୋଜ ମନେକର ତଳ ବାଲାକୁ ମୁଁ କିଛି ଗୋଟେ ନେଇଯିବି, ଟିକେ ଭଲ ଦେଖିଦେବ। ଲେଟ୍ ମୁଁ କ'ଣ କରିବି? Cos x equal ମନେକର ମୁଁ t ପକେଇବି, ହେଲା? ତମେ ୟାର ଡେରିଭେଟିଭ କାଢିବ ଆରାମସେ। ଡେରିଭେଟିଭ କାହାର? Cos x ର ବାଇ କେତେ? Dx equal to dt by କେତେ? Dx। ତମେ କୁହ, cos x ର ଡେରିଭେଟିଭ କ'ଣ? ମାଇନସ୍ sin x, ହେଲା? ଇକ୍ୱାଲ ଟୁ ସେକେଣ୍ଡ କେତେ ଆସୁଛି? Dt by dx। ତମେ ୟାକୁ ଏ ସାଇଡ୍ ଆଣିବ, ଇଏ ହେଲା ମାଇନସ୍ sin x, ଇଏ ହରି ହେଇକି ଅଛି, ଏখানে ଆସିଲେ ଗୁଣି ହବ, dx equal କେତେ? Dt। ତମେ କୁହ, ଏବେ ତମେ କାହାକୁ ଦେବ? ମାଇନସ୍ sin dx କୁ ଦେଲେ dt ପାଇବ। କିନ୍ତୁ ତମ ପାଖରେ ମାଇନସ୍ sin x dx ଅଛି କି ନାହିଁ? କ'ଣ ଅଛି? ଓନ୍ଲି sin x dx ଅଛି। ଇଏ ମାଇନସ୍ ଦେବା ପାଇଁ ମୋ ପାଖରେ ନାହିଁ। ତ ମୁଁ ଏ sin କୁ କ'ଣ କରିବି? ତାକୁ ଦେବି। ତ ମୁଁ sin x dx କୁ ଦେବି, କାହାକୁ ଧରିକି ଆଇବି? ମାଇନସ୍ dt କୁ ଧରିକି ଆଇବି। କାରଣ ମତେ ଦେବା ପାଇଁ ନାହିଁ ଯେ, ମୋ ପାଖକୁ ଦେବା ପାଇଁ କ'ଣ ଅଛି? ଓନ୍ଲି sin x dx ହିଁ ଅଛି, ହେଲା? ୟାକୁ ଦେବ, ତା ବଦଳରେ କାହାକୁ ଧରିକି ଆଇବ? ମାଇନସ୍ dt ଧରିକି ଆଇବ, ହେଲା? ତାପରେ cos x ବଦଳରେ କାହାକୁ ପକେଇବ? T ପକେଇବ। ଭଲରେ ଦେଖ, ଏକ୍ସରସାଇଜ କଲାବେଳେ ଆହୁରି ବୁଝିବ। ଏବେ ଦେଖିଦିଅ, ଏଇ ବାଲାକୁ ଆମେ ଦେଲୁ, ୟାକୁ ଦେଲୁ, ତ ୟା ବଦଳରେ ଆମେ କାହାକୁ ପକେଇବା? ମାଇନସ୍ dt। ତ ଉପରେ ଆମେ ମାଇନସ୍ dt ପକେଇବା। ତଳେ cos x କୁ ଆମେ କ'ଣ ନେଲୁ? T ନେଲୁ, ତ t ପକେଇଦେବା। ମାଇନସ୍ ଗୋଟେ ଅଛି, ବାହାର କାଢିଦିଅ ମାଇନସ୍। ଇଣ୍ଟିଗ୍ରେସନ ଖାଲି କାହାର କାଢିବା? 1 by t dt, ହେଲା? ଦେଖିଦିଅ, ମାଇନସ୍ କୁ ମାଇନସ୍ ରହିଲା, 1 ବାଇ t ର କ'ଣ ଆସୁଛି? ଲନ୍ t plus କେତେ? C, ହେଲା? ୟାକୁ ଏକା ତମେ ଲେଖିପାରିବ, ମାଇନସ୍ କୁ ଇଏ ହେଲା ମାଇନସ୍ ଲନ୍ t ବଦଳରେ ତମେ କାହାକୁ ନେଇଛ? T, cos x ନେଇଛ, ତ cos x plus କେତେ? C। ଏତିକିରେ ଯଦି ରଖିଲ, ଆନ୍ସରଟା ଠିକ ଅଛି। ଯଦି ତମେ ଆହୁରି ବି କରିବା ପାଇଁ ଚାହୁଁଛ, ୟା ପାଖରେ କିଛି ନାହିଁ, ମାନେ 1 ଅଛି। ତମେ ଜାଣିଛ ଲନ୍ x ର, ଲନ୍ xn ର ପ୍ରପର୍ଟି କ'ଣ? ଇଏ ସାଇଡ୍ କୁ ଆସିବ, ମାନେ n ln x। ଇଏ ଉପରକୁ ଯାଇପାରିବ, ଇଏ ତଳକୁ ଖସି ପାରିବ। ତା ମାନେ ମାଇନସ୍ ୱାନ୍ଟା ଯାଇକି କାହା ପାଖରେ ଲାଗିବ? Cos ପାଖରେ ବି ଲାଗିପାରିବ। ଓକେ, ତ ଏଇଟା ତମେ କହିପାରିବ ଲନ୍ ଇଏ ହେଲା cos। ଏବେ ଦେଖିଦିଅ, x ର ପାୱାରରେ କେତେ ଲାଗିବ? ମାଇନସ୍ ୱାନ୍, ତାପରେ ପ୍ଲସ୍ କେତେ? C। ଇଏ ଇନଭର୍ସ ହେଲା କି ନା? ୟାର ମିନିଂଟା କ'ଣ? ଲନ୍ ଦେଖ, ଇଏ ହେଲା 1 ବାଇ cos ହବ, cos କେତେ? X plus କେତେ? C। ଏତିକିରେ ରଖିଲେ ବି ତମ ଇଚ୍ଛା, ଏଇଟା ତମକୁ ବାଧ୍ୟ କିଛି ନାହିଁ। ଯଦି ତମେ ଚାହୁଁଛ ନାଇଁ ଆଉ ଆଗକୁ ଟିକେ ଯିବି, ତ ଏ ମାଇନସ୍ ୱାନ୍କୁ ପାୱାରକୁ ନେଇଯିବ, ଇନଭର୍ସ ହେଇଗଲା। ଆମେ ଜାଣିଛୁ ଏକ୍ସ ଏନ୍ ଯଦି ୱାନ୍ ବାଇ ହବ, ତାହେଲେ ମାଇନସ୍ ଏନ୍ ହବ। ଠିକ୍ ସେମିତି ମାଇନସ୍ ଯଦି ଅଛି, ତଳକୁ ଆସିଲେ କ'ଣ? ପ୍ଲସ୍।
ୟାର ପାୱାର କିଛି ନ 1 ଲେଖିଲେ ବେଶ, ନହେଲେ ନାହିଁ ହେଲା। ତାପରେ ଦେଖିଦିଅ, ଲନ୍ କସ୍ଟା ଉପରକୁ ଯିବ କଲେ କ'ଣ ହବ? Sec x plus କେତେ? C। ଏଇଟା ଲେଖିଲେ ବେଶ, ନହେଲେ ଏଇଟା ଲେଖିଲେ ବେଶ। ତମକୁ ଯୋଉଟା ଇଚ୍ଛା ଲାଗୁଛି ସେଇଟା ଲେଖିଦେବ। ଓକେ, ତ ମେନ୍ ହେଲା ଆମର ଏଇଟା, ୟାକୁ ଧରିକି ଆମେ ସବୁ କରିବା। କ'ଣ? ଯଦି ତଳେ ଫଙ୍କସନ ଅଛି, ଉପରେ ଯଦି ତାର ଡେରିଭେଟିଭ ଅଛି, ତାହେଲେ ସବୁବେଳେ କ'ଣ ହବ? ଲନ୍ ଏଫ୍ ଅଫ୍ ଏକ୍ସ ହବ। ଓକେ, ତ ଲେଖିଦେବ, ମୁଁ କହିଦେଉଛି ଟିକେ କହୁଛି ଯେ ଯଦି ଇଣ୍ଟିଗ୍ରେସନ ହେଲା, ତଳେ ତାର ଫଙ୍କସନ ଅଛି, ଉପରେ ତାର ଯଦି ଡେରିଭେଟିଭ ଆସିଲା, ତମକୁ ଆଉ ଏତେ ନାଟକ କିଛି କରିବାର ନାହିଁ। ସିଧା ତମେ କ'ଣ କରିବ? ଲନ୍ ତଳେ କିଏ ଅଛି? ତଳେ କିଏ ଅଛି? ଏଫ୍ ଅଫ୍ ଏକ୍ସ ପ୍ଲସ୍ କେତେ? ସି। ଏମିତି କରିଦେବ, ମାନେ ସର୍ଟରେ ମନେ ରଖିଦେବ। ଯଦି ତଳେ ଫଙ୍କସନ ଅଛି, ଉପରେ ତାର ଡେରିଭେଟିଭ ଅଛି, ସବୁବେଳେ ln f of x plus କେତେ ହବ? ସି। ୟାକୁ ବେଶୀ ଦରକାର। ଓକେ, ୟାକୁ ନୋଟ୍ କରିଦିଅ, ବେଶୀ କିଛି ହାର୍ଡ ନାହିଁ। ଦେଖିଦିଅ, ଆମେ କ'ଣ ଜାଣିଛୁ? ଫାର୍ଷ୍ଟ ଦେଖିଦିଅ, ଆମେ ୟାର ଇଣ୍ଟିଗ୍ରେସନ ଜାଣିନୁ। ଜାଣିଛୁ କି? Tan x ର ଇଣ୍ଟିଗ୍ରେସନ ଜାଣିଛୁ? ଜାଣି ନା। ତାପରେ ଇଣ୍ଟିଗ୍ରେସନ ଅଫ cot x, ୟାର ଇଣ୍ଟିଗ୍ରେସନ ଜାଣିଛୁ? ଜାଣି ନା। ତାପରେ ଇଣ୍ଟିଗ୍ରେସନ ଅଫ sec x, ୟାର ଜାଣିଛୁ? ୟାର ବି ଜାଣି ନା। ଆଉ ଇଣ୍ଟିଗ୍ରେସନ cosec x, ୟାର ବି ଜାଣିଛୁ କି? ଜାଣି ନା। ତ ଆମେ ଏଇ ଚାରି ଜଣଙ୍କର ଇଣ୍ଟିଗ୍ରେସନ ଆମେ କାଢିବା ଜାଣି ନାହୁଁ, ଆଜି ଶିଖିବା। ଓକେ, ତାପରେ ତାକୁ ଫର୍ମୁଲା ପରି ମନେ ରଖିବା ସବୁଦିନ ପାଇଁ। ମାନେ ଯେତେବେଳେ ବି ଆମେ ଜାଣିନୁ କାହାର ଡେରିଭେଟିଭ tan x ଆସୁଥିଲା କି ନାଇଁ, କାହାର ବି ଡେରିଭେଟିଭ tan x ଆସୁନଥିଲା କି sec x ଆସୁନଥିଲା, cot x ଆସୁନଥିଲା, କାହାର ବି ଡେରିଭେଟିଭ ଏତିକି ଆସୁନଥିଲା। ଓକେ, ତ ଏମାନଙ୍କୁ କେମିତି ଇଣ୍ଟିଗ୍ରେସନ ବାହାର କରାଯାଏ ଟିକେ ଶିଖିବା। ଦେଖିଦିଅ, ବିଟ୍ 1 ଫାର୍ଷ୍ଟ ଆମର କ'ଣ ହେଲା? ଇଣ୍ଟିଗ୍ରେସନ ଅଫ tan x dx ହେଲା। ଭଲରେ ଦେଖିଦିଅ, ମୁଁ tan x କୁ ମୁଁ ଲେଖିପାରିବି, ମୁଁ ସବୁବେଳେ ଜାଣିଛି tan x ର ମିନିଂ କ'ଣ? Sin x by cos x। ଏଇଟା ଆମେ ସମସ୍ତେ ଜାଣିଛୁ, ଆଶା କରୁଛି ସମସ୍ତେ ଜାଣିଥିବ। Tan x ର ମିନିଂ କ'ଣ? Sin by cos। Okay, ତ ଦେଖିଦିଅ, ମୁଁ ଏଟାକୁ ଆରାମସେ ଇଣ୍ଟିଗ୍ରେସନ ଦେଲି, ୟା ବଦଳରେ ଲେଖିପାରିବି କ'ଣ? Sin x by କେତେ? Cos x dx। ତମେ ଏବେ ମନେ ପକାଅ, ରିସେଣ୍ଟଲି sin Bai କ'ଣ କହିଥିଲି? Cos କହିଥିଲି। ଏବେ ରିସେଣ୍ଟଲି ଡେରିଭେଟିଭ କାଟିଥିଲୁ, କାଟିଥିଲୁ କି ନାହିଁ? ୟାକୁ ଲେଟ୍ ନେଇକି ଡେରିଭେଟିଭ କାଟିଥିଲୁ। ଦେଖିଦିଅ, ଇଣ୍ଟିଗ୍ରେସନ କାଟିଥିଲୁ। ଦେଖିଦିଅ, ଲେଟ୍ ଇଏ ହେଲା, ଦେଖ, cos x କୁ କ'ଣ ନେବ? T ନେବ। ରିସେଣ୍ଟଲି ଏବେ ଆଗ କରାଥିଲା। ୟାକୁ ଯେତେବେଳେ t ନେବ, ୟାର ଡେରିଭେଟିଭ କାଢିବ। ଡେରିଭେଟିଭ ଅଫ କେତେ? Cos x by କେତେ? Dx equal କେତେ? Dt by dx। Practice କଲା ପରେ ଏଟା ଡେରିଭେଟିଭ ସିଧା ଲେଖିବନି, ସିଧା ଲେଖିଦେବ। ଏବେ ଦେଖିଦିଅ, cos x ର ଡେରିଭେଟିଭ କ'ଣ ହବ? ମାଇନସ୍ sin x equal ସେখানে କ'ଣ? Dt by dx। A dt କୁ dt by dx ଅଛି, dx କୁ ଏ ସାଇଡ ଆଣ, ମାଇନସ୍ ଇଏ ହେଲା sin dx equal କେତେ? Dt। ଆମ ପାଖରେ sin dx ସିନା ଅଛି, ହେଲେ ମାଇନସ୍ sin dx ଅଛି କି ଦେବା ପାଇଁ? ନାହିଁ। ତ ମୁଁ ଏ ମାଇନସ୍ କୁ ତାକୁ ଦେଇଦେବି। Sin dx equal to minus କେତେ ହେଇଯିବ? Dt। ତା ମାନେ ଆମେ କାହାକୁ ଦେବା? ଏ sin dx କୁ ଦେବା, ତା ବଦଳରେ କାହାକୁ ଧରିକି ଆଇବା? ମାଇନସ୍ dt କୁ ଧରିକି ଆଇବା। ହେଲା, ଏବେ ଯୋଉଟା କଲୁ ସେଟା ହିଁ। ତ ଇଏ ଦେଖିଦିଅ, ଏ sin x dx କୁ ଦେଲୁ, କାହାକୁ ଧରିକି ଆଇବା? ମାଇନସ୍ dt। ତ ମାଇନସ୍ dt ରହିଲା, ତଳେ cos x କୁ ତମେ କ'ଣ ନେଲ? T ନେଲ, ତ t ପକେଇ ଦିଅ। ଓକେ, ଇଏ ମାଇନସ୍ ବାହାରକୁ ବାହାରିଲା, ଖାଲି 1 ବାଇ t dt। ଏବେ ରହିବା କ୍ୱେଶ୍ଚିନ୍, ମାଇନସ୍ ଇଏ କେତେ ହଉଛି? ଲନ୍ t plus କେତେ? C। ତମେ କୁହ, ମାଇନସ୍ ଇଏ ଲନ୍ ତ ଲନ୍ ରହିଲା, t ବୋଲେ ଆମେ କାହାକୁ ନେଇଛୁ? Cos x। ଇଏ ହେଇଗଲା କେତେ? Cos x plus କେତେ? C। ଏଇଟା ରିସେଣ୍ଟଲି ଏବେ ହିଁ କରାଯାଇଥିଲା, ତ ମୁଁ ଏତେ ଘାଣ୍ଟିବି ନାହିଁ। ତ ଆମର ଏଇଟା କ'ଣ? ଏଇଟା ମାଇନସଟା ଉପରକୁ ନେବ, ଇଏ ଆମର ଲନ୍ କେତେ ଆସୁଛି? Sec x plus କେତେ? C। ଯେତେବେଳେ ବି ତମ ଆଖିରେ ଆସିଲା integration of tan x dx, ତମେ ସିଧା ଲେଖିବ ln sec x plus କେତେ? C। Okay, ଇଏ ହେଲା ତମର କ'ଣ? ଇଣ୍ଟିଗ୍ରେସନ କାହାର? Tan x ର ଇଣ୍ଟିଗ୍ରେସନ। ଓକେ, ତ I Hope ଏଟା ବୁଝି ସାରିଥିବ। ତ ଦେଖିଦିଅ, ନେକ୍ସଟ ଗୋଟେ ଦେଖିବା କ'ଣ? Cot x। କାହାର? Cot x। ଏମିତି ହିଁ ହବ, ଦେଖିଦେବ। ଦେଖିଦିଅ, ବିଟ୍ 2 ଦେଇଦିଅ। କାହାର? Integration of cot x dx। ଦେଖିଦିଅ, ଯେମିତି tan x ର ହଉଛି sin by cos, ସେମିତି cot x ର କ'ଣ ହୁଏ? ଇଏ ହୁଏ cos x by sin x, କାରଣ ଏଇ ଦି ଜଣ ହେଲେ ଉଲ୍ଟା ପାଲ୍ଟା ଦେଖ। ଓକେ, ମାନେ ଜଷ୍ଟ ତାଙ୍କେ ରିଭର୍ସ ବାଲା। ଦେଖିଦିଅ, ତମେ ଏଟାକୁ cot x କୁ ଲେଖିପାରିବ କ'ଣ? Cos x by କେତେ? Sin x dx।
ତମେ ଯଦି ପ୍ରାକ୍ଟିସ କଲ ତାହେଲେ ଜାଣିବ ନାଇଁ sin x ର ଡେରିଭେଟିଭ କିଏ? Cos x। ତମେ ଦେଖୁଛ ତଳେ ତାର ଫଙ୍କସନଟା ଅଛି, ଉପରେ ତାର କ'ଣ ଅଛି? ଡେରିଭେଟିଭ ଅଛି। ତାହେଲେ ସିଧା ln sin x ବି ଲେଖିପାର, କିଛି ପ୍ରୋବ୍ଲେମ ନାହିଁ। ମୁଁ ଏବେ ରିସେଣ୍ଟଲି ତମକୁ କ'ଣ କହିଲି ଯେ ମୁଁ କହିଲି ଇଣ୍ଟିଗ୍ରେସନ ଯଦି ଅଛି ଉପରେ f dash of x by ତଳେ ଯଦି f of x ଅଛି, ତ ତାର କ'ଣ ହବ? Ln f of x ହବ କି ନାହିଁ? ଏଇଟା ତମକୁ କହିଲି ଏବେ। ତ ତମେ ଦେଖିଦିଅ, sin x ର ଡେରିଭେଟିଭ କିଏ କି? Cos x। ତା ମାନେ ତଳେ ଫଙ୍କସନ ଅଛି, ଉପରେ ତାର ଡେରିଭେଟିଭ ଅଛି। ତମେ ଏଠି ସିଧା ln କେତେ ଲେଖିପାରିବ? Sin x ଲେଖିପାର, ପ୍ଲସ୍ କେତେ? C। ହେଲା। ନଚେତ ଯଦି ତମେ ଚାହୁଁଛ ନାହିଁ, ମୁଁ ଆଉ ଟିକେ ଲମ୍ବା କରିବି, ତାହେଲେ ବି ହେଇପାରିବ। ତମେ ଏଠି କ'ଣ କରିବ? ଲେଟ୍ sin x କୁ ତମେ କ'ଣ ନେଇଯିବ? ଆରାମସେ t ନେଇଯିବ। ତ sin x ର ଡେରିଭେଟିଭ କ'ଣ ହବ? Sin x ର ଡେରିଭେଟିଭ ହବ cos x। ହେଲା। ଏ କାନି dt Bai କେତେ ଆସିବ? Dx। ଟିକେ ସର୍ଟକଟ ମାରିଲି। Sin x ର ଡେରିଭେଟିଭ କ'ଣ? Cos x। ଇଏ dt Bai କେତେ ଆସିବ? Dx। ସେମିତି ତମେ dx କୁ ଏ ସାଇଡ ଆଣ, ଇଏ ଆସିଲା cos x, dx equal କେତେ? Dt। ତମକୁ ଏଠି ମାଇନସ୍ ଫାଇନସ୍ କିଛି ଆସିଲାନି। ତମ ପାଖରେ cos dx ଅଛି, ଅଛି କି ନାହିଁ? Cos dx ଅଛି, ଦେବା ପାଇଁ ଅଛି। ତ ତମେ cos dx ଦେବ, ତା ବଦଳରେ କାହାକୁ ଧରିକି ଆଇବ? Dt କୁ ଧରିକି ଆଇବ। ତ ଆରାମସେ ତମେ କ'ଣ ଦେଲ? Cos x dx ଦେଲ। ଦେଖ, ଏଇଟା ଦେବ, ଏଇଟା ଧରିକି ଆଇବ। ଦେଲ, ଯଦି ଅଛି ତାହେଲେ ହିଁ ଦେବ। Dt କୁ ଧରିକି ଆଇଲ, ବାଇ ତଳେ କେତେ? Sin x ଅଛି। Sin x କୁ ତମେ କ'ଣ ନେଇଛ? T ନେଇଛ। ଏଠି t ପକାଅ। ୟାର ମିନିଂ ହେଲା 1 by t dt। ତ ଇଏ ଆସୁଛି କେତେ? Ln t plus c। ତମେ କୁହ, ln କୁ ln ରହିଲା, t ବୋଲେ ଆମେ କାହାକୁ ନେଇଛୁ? Sin କୁ ନେଇଛୁ। ତ ଇଏ ହେଲା କ'ଣ? Sin x plus କେତେ? C। ହେଲା। ତା ମାନେ ଆମେ ନୂଆରେ ଗୋଟେ ଆବିଷ୍କାର କଲୁ କ'ଣ? Cot x ର ଇଣ୍ଟିଗ୍ରେସନ କ'ଣ ଆସୁଛି? Ln sin x plus କେତେ? C। ତମେ ଏମିତି ମନେ ରଖିପାରିବ କ'ଣ? ଯେତେବେଳେ ବି ତମେ cot x ର ଇଣ୍ଟିଗ୍ରେସନ କାଢୁଛ, ସବୁବେଳେ ln sin x ଆସିବ। ହେଲା। ଆଉ ଯେତେବେଳେ tan x ଆସିବ, ତାର କ'ଣ ଆସିବ? Ln sec x ଆସିବ। ମନେ ରଖିବ, ଏଠି ସବୁବେଳେ ln ln ଆସିବ, ତମେ ଆଉ କନଫ୍ୟୁଜ ହବନି। ହେଲା। ୟାର ମାନେ ଏଇଟା ହିଁ। ସେମିତି ଆମର ଦିଟା ବାକି ଅଛି, ସେଟା ମାନଙ୍କର ବି କାଢିଦେବା, କିଛି ହାର୍ଡ ନାହିଁ। ସେଟା ବି ଏମିତି ହିଁ କାଢିବା। ଟିକେ ଭଲରେ ଦେଖିଦେବ। ହେଲା। ସେଟା ଟିକେ ଅଲଗା ଅଛି। ଏଇଟା ତ ତମେ ଆରାମସେ କଲ, ସେଟା ଟିକେ ଅଲଗା ଅଛି, ଦେଖିଦିଅ। ଏବେ ଆମେ କ'ଣ କରିବା? 3 ନମ୍ବର ଦେଖିବା। କୋଉଟା? Sec x। ଭଲରେ ଦେଖ, sec x dx। ହେଲା। ଏଇଟାକୁ କେମିତି କରିବା ଦେଖ। ଏମିତିରେ ବି sec x କୁ ଏମିତି କିଛି ଭାଙ୍ଗା ଭାଙ୍ଗି କରିବାର କିଛି ନାହିଁ। ଏଇଟା କେମିତି କରିବା ଦେଖିଦିଅ। ମୁଁ ନ କଲା ପର୍ଯ୍ୟନ୍ତ ତମେ ଜାଣିବନି, ମୁଁ କଲା ପରେ ଦେଖିଲା ପରେ ତମେ ଜାଣିବ। ହେଲା। ଏବେ ମୁଁ କ'ଣ କରିବି? Sec x ର sec x plus କେତେ? Tan x କୁ ଉପରେ ଗୋଟେ ଗୁଣିଲି, ତାପରେ ତାକୁ କାଟିବା ପାଇଁ ତଳେ ଗୋଟେ କଲି। ମୁଁ କ'ଣ କଲି ବୁଝିଲ କି ନାହିଁ? Sec x କୁ sec x ରହିଲା, ମୁଁ x ଟା ଗୁଣିଛି। କ'ଣ ଗୁଣିଛି? Sec x plus tan x। ଖାଲି ଗୁଣିଲେ ହବନି, ତଳେ ବି ଲେଖିବ। ତମେ ଚାହିଁଲେ କାଟିଦେବ, ପୂର୍ବର ଯେନ୍ତାକୁ ସେନ୍ତା, କିଛି ଚେଞ୍ଜ ହବନି। ତା ମାନେ କ'ଣ କଲି ମୁଁ? Sec x plus tan x କୁ ଗୁଣିଲି। ହେଲା। ଏମିତି କ'ଣ ପାଇଁ କଲି ଟିକେ ସମୟ ପରେ ଜାଣିବ। ଗୁଣି ଦିଅ। Sec କୁ sec ରେ ଗୁଣିଲେ କ'ଣ ହେଇଯିବ? Sec square x। ତାପରେ ମଝିରେ ପ୍ଲସ୍ ଅଛି, ପ୍ଲସ୍ ରହିଲା। Sec x into କ'ଣ ହେଇଯିବ? Tan x ହେଇଯିବ। ହଁ, sec x into tan x ନହେଲେ ଏଟା ଟିକେ ହେଇଯିବ ଏମିତି କ'ଣ? Sec x into କେତେ ହେଇଯିବ? Tan x ହେଇଯିବ। ତାପରେ ତଳେ କେତେ ଅଛି? ତଳେ ଅଛି sec x plus କେତେ ଅଛି? Tan x ଅଛି। ତାପରେ ଏଠି କେତେ ହବ? Dx। ଏବେ ଦେଖିଦିଅ, ମୁଁ କ'ଣ କରିଥିଲି? ପ୍ରିଭିୟସ୍ ଯୋଉ କ୍ୱେଶ୍ଚିନ୍ ଯାକ ଥିଲା, ମାନେ ଏଇ ଯୋଉ ଫର୍ମୁଲା ଥିଲା, ସେଠି ବି ତଳ ବାଲାକୁ ଆମେ କ'ଣ କରିଥିଲୁ? କିଛି ଗୋଟେ ନେଉଥିଲୁ। ଏଠି ବି କିଛି ଗୋଟେ ନିଅ। ୟାକୁ ନେଇକି ଦେଖ, କାହାକୁ? Sec x plus tan x କୁ। ମନେକର ମୁଁ କ'ଣ କଲି? ଲେଟ୍ ମୁଁ sec x plus tan x କୁ ମୁଁ କ'ଣ କଲି? ମନେକର t ବୋଲି ଧରିକି ନେଲି। ଓକେ, ୟାର ଡେରିଭେଟିଭ କାଢିବା। Sec x ର ଡେରିଭେଟିଭ କାଢିବା। କାହାର କାଢିବା? Sec x ର ଡେରିଭେଟିଭ କାଢିବା ପ୍ଲସ୍ tan x ର ବି ଡେରିଭେଟିଭ କାଢିବା। ଓକେ, ଉଭୟ ଯାକ ମତେ ସବୁ ଦରକାର, ତେଣୁକରି ମୁଁ ଫାଷ୍ଟ ଡେରିଭେଟିଭ ଦେଖିବି, ତାପରେ ଇଣ୍ଟିଗ୍ରେସନ ଆସିବି। ଓକେ, ଯଦି ବେସିକ ଯାକ ଟିକେ ଢିଲା ଅଛି, ତାହେଲେ ଟିକେ ହାର୍ଡ ଲାଗିବ। ଦେଖ, sec x ର ଡେରିଭେଟିଭ କ'ଣ ଆସିଥିଲା? ମନେ ପକା, କ'ଣ ଆସିଥିଲା? Sec x ର ଆସିଥିଲା sec x into tan x ଆସିଥିଲା। ହେଲା। ତାପରେ ଏଠି ପ୍ଲସ୍ କୁ ପ୍ଲସ୍ ରହିଲା। Tan x ର ଡେରିଭେଟିଭ କ'ଣ ଆସିଥିଲା? ଡେରିଭେଟିଭ ଆସିଥିଲା sec square x। ତାପରେ ସେ କାନି କ'ଣ ଅଛି? Dt by dx। Okay, ଦେଖ, ଇଣ୍ଟିଗ୍ରେସନ ଆଉ ଡେରିଭେଟିଭ ଟିକେ ତମକୁ ଡିଫିକଲ୍ଟ ଲାଗିବ, ମାନେ ତାକୁ ପଢିଲେ ତାକୁ ଭୁଲିଯିବ, ତାକୁ ପଢ଼ିଲେ ତାକୁ ଭୁଲିଯିବ। ଓକେ, କଣ୍ଟ୍ରୋଲ କର। Sec x ର ଡେରିଭେଟିଭ କ'ଣ ଆସିଲା? Sec x into କ'ଣ? Tan x ଆସିଲା। Tan x ର ଡେରିଭେଟିଭ କ'ଣ ଆସିଲା? Sec square x ଆସିଲା। ଓକେ, ଏବେ ୟାକୁ ଏখানে ଧରିକି ଆସ। ତ ତମେ କ'ଣ ପାଇଲ? Sec x into tan x plus କେତେ ଅଛି? Sec square x। ୟା ସହିତ କାହାକୁ ଇଣ୍ଟୁ କରିବ? Dx। ଇଏ ଗୁଣି ହେଇଯିବ, ଏখানে ଆସିଲେ ଇକ୍ୱାଲ କେତେ? Dt। ତା ମାନେ ତମେ ଦେଖ, ୟାକୁ ତମେ ଦେଇପାରିବ କି ନାହିଁ? ତମ ପାଖରେ ଅଛି କି ନାହିଁ? ଅଛି। Sec square x ବି ଅଛି ତମ ପାଖରେ, sec square x ବି ଅଛି, ମଝିରେ ପ୍ଲସ୍ ଲାଗିଛି, ପ୍ଲସ୍ ଲାଗିଛି, sec x into tan x ବି ଅଛି, sec x into tan x ବି ଅଛି, ତା ସହିତ କ'ଣ? Dx। ତା ମାନେ ତମେ ୟାକୁ ଉପର ବାଲାକୁ ସବୁ ଦେଇପାରିବ। ଇଏ ତମ ପାଖରେ ସବୁ ଅଛି। ୟାକୁ ଦେବ, ୟାକୁ ବଦଳରେ କାହାକୁ ଧରିକି ଆଇବ? Dt କୁ ଧରିକି ଆଇବ। କାହାକୁ ଧରିକି ଆଇବ? Dt କୁ ଧରିକି ଆଇବ। ଏଇ ସବୁକୁ ଦେଇଦେବ, କାହାକୁ ଧରିକି ଆଇବ? Dt। ଧରିକି ଆସ। ୟାକୁ ସବୁ ଦେଲ, ଉପର ବାଲା ସବୁ ଧରିକି ନେଲା, ଆମକୁ କ'ଣ ଦେଲା? ଆମକୁ କେବଳ dt ଦେଲା। ଲେଖିଦେବ dt Bai ଏ ତଳ ବାଲାକୁ ତମେ କ'ଣ କଲ? ତଳ ବାଲାକୁ ତମେ ଟି ନେଇଛ, ଭୁଲିବ ନାହିଁ। ତଳ ବାଲା କ'ଣ ନେଇଛ? ଟି ନେଇଛ। ହେଲେ ଦେଖିଦିଅ, ଇଏ 1 ବାଇ ଟି ଆସିଲା କି ନାହିଁ? ତମେ ଜାଣିଛ 1 ବାଇ ଟି ର ଇଣ୍ଟିଗ୍ରେସନ କ'ଣ? ଲନ୍ ଟି ପ୍ଲସ୍ କେତେ? ସି। ତମେ କୁହ, ଲନ୍ ଟି, ଟି କୁ ତମେ କ'ଣ ନେଇଛ? ଟି ଆମେ କାହାକୁ ନେଇଛୁ? Sec x plus tan x। ତ ଏଠି ପକେଇ ପାରିବ sec x plus କେତେ? Tan x, ତାର ପ୍ଲସ୍ କେତେ? ସି। ଓକେ, ତମେ ଏଇଟା ମନେ ରଖିପାରିବ ନା ହାର୍ଡ ଲାଗିବ? ମନେ ରଖିବ, ହେଲା। ଦେଖ, ତମର ଯୋଉଟା ଆସିଲା tan x ର ଆଉ cot x ର ପାଖାପାଖି ସେମ୍ ଆସିଲା। ଠିକ ସେମିତି ତମର କ'ଣ sec x ର ଆଉ cosec x ର ପାଖାପାଖି ପୁରା ସେମ୍ ଆସିବ, ମାନେ ସେମ୍ ନାହିଁ ଯେ ପାଖାପାଖି। ଓକେ, ତମେ କ'ଣ ଏବେ କାହାର କାଲ ଇଣ୍ଟିଗ୍ରେସନ? ତମେ sec x ର କାଲ କି ନାହିଁ? କ'ଣ ଆସିଲା? ଆସିଲା ଲନ୍। ଏମାନଙ୍କ ଠାରେ ସମସ୍ତଙ୍କ ଠାରେ ଲନ୍ ରହିବ, ହେଲା। କ'ଣ ରହିବ? ଲନ୍ ରହିବ। ତା ସହିତ ଏଠି କ'ଣ ହବ? Sec x plus tan x। କ'ଣ ହବ? Sec x plus କ'ଣ? Tan x। ଆସ୍ତେ ଆସ୍ତେ ମନେ ରହିବ। Sec x plus କ'ଣ? Tan x। ଜାଗା ହେଲାନି, ପ୍ଲସ୍ c ଗୋଟେ ଲେଖିଦେବ, ହେଲା। ଇଏ ଥିଲା ତମର କ'ଣ? Sec x ର। ଆଶା କରୁଛି ଜାଣିଲ, କିଛି ପ୍ରୋବ୍ଲେମ ନାହିଁ। ଏବେ ଯୋଉଟା ଆମେ କାଢିବା କାହାର? Cosec x ର କାଢିବା, ସେତେବେଳେ ଏଇଟା ହିଁ ରହିବ, ମାନେ ଇଏ ତ cosec ରହିବ, ଜଷ୍ଟ ଖାଲି ଏଇ ଦିଟାଟା ବଦଳେଇ ଦିବ, ଟିକେ ବଦଳେଇବ ଟିକେ। ଏଇଟା ଯଦି ହେଲା ସେଇଟା ଆରାମସେ ହେଇପାରିବ। ଏଇଟା ନୋଟ୍ କରିଦିଅ। ଦେଖିଦିଅ, ଏବେ ଆମେ କାହାର କାଢିବା? 4 ନମ୍ବର ଦେଇଦେବ। ଇଣ୍ଟିଗ୍ରେସନ କାହାର କାଢିବା? Cosec x dx। ଦେଖ ଟିକେ ଭଲରେ। ଏବେ ଆମେ କ'ଣ କରିବା? ୟାକୁ cosec କୁ cosec x ରଖିବା। ସେତେବେଳେ କ'ଣ ଥିଲା? Sec ଥିଲା, ମନେ ଅଛି? Sec ଥିଲା, ତେଣୁକରି ଏଠି କ'ଣ sec ଲେଖିଥିଲେ। ଏବେ କ'ଣ ଅଛି? Cosec। ତ ଆମେ ଏଠି କ'ଣ କରିବା? Cosec x କରିବା। ଓକେ, ଆଉ cosec ସହିତ ସବୁବେଳେ ପ୍ରାୟତଃ cot ଆସେ, ହେଲା। ଆଉ ଏଠି ସେତେବେଳେ ପ୍ଲସ୍ କରିଥିଲ, ଏବେ କ'ଣ କରିବ? ମାଇନସ୍ cot x କରିଦିଅ। ତାପରେ ତଳେ ଡିଭାଇଡ କରିଦେବ କାହାକୁ? ସେମ୍ ଟୁ ସେମ୍, ମାନେ cosec x minus କାହାକୁ? Cot x କୁ। ଫାଷ୍ଟ ଫାଷ୍ଟ ଟିକେ ହାର୍ଡ ଲାଗିବ, କିନ୍ତୁ ପ୍ରାକ୍ଟିସ କଲେ ହେଇଯିବ, ହେଲା। ଏବେ ଆମେ ସେତେବେଳେ ଯେମିତି ତଳ ବାଲାକୁ କ'ଣ ନେଇଥିଲୁ? ଟି ନେଇଥିଲୁ। ଏବେ ବି ଟି ନିଅ। ମୁଁ କ'ଣ କରୁଛି? ମୁଁ ତଳ ବାଲାକୁ ମାନେ cosec x minus cot x କୁ ମୁଁ କ'ଣ କଲି? ଟି ନେଲି। ତମେ କୁହ, ୟାର ଡେରିଭେଟିଭ କାଢିବ, କାଢିବ କି ନାହିଁ? ଡେରିଭେଟିଭ କାଢିବ କାହାର? Cosec x ର। ହଁ, ତାପରେ dx, minus କୁ ମାଇନସ୍, ଡେରିଭେଟିଭ କାଢିବ କାହାର? Cot x ର, ବାଇ କେତେ? Dx equal to dt by dx। ଭୁଲିବ ନାହିଁ ଟିକେ ବି। ତମେ ଜାଣିଛ cosec ଇଏ c ରୁ ଷ୍ଟାର୍ଟ ହେଇଛି, c ରୁ ଷ୍ଟାର୍ଟ ହେଲା, ମାଇନସ୍ ହବ ଡେରିଭେଟିଭ ରେ, ଇଣ୍ଟିଗ୍ରେସନ ରେ ନାହିଁ। Cosec x ର ଡେରିଭେଟିଭ କ'ଣ ହଉଥିଲା? Cosec x into କ'ଣ ହଉଥିଲା? Cot x ହଉଥିଲା, ମନେ ଅଛି? ଆଉ ମାଇନସ୍ କୁ ମାଇନସ୍ ରହିଲା। ଆଉ cot x ର ଡେରିଭେଟିଭ କ'ଣ ହଉଥିଲା? ଇଏ ହଉଥିଲା ମାଇନସ୍ cosec square ହଉଥିଲା। କ'ଣ ହଉଥିଲା? Cosec square x ହଉଥିଲା। ସେখানে କ'ଣ ଅଛି? Dt by dx। ଟିକେ ଭଲରେ ଦେଖ, ଇଏ ହେଲା ମାଇନସ୍ କେତେ? Cosec x into କେତେ? Cot x। Minus minus ହେଲା plus cosec square x equal to ସେକାନି ଯିଏ dx ଥିଲା ଏକାନି ଆଣ, ହରି ହେଇକି ଥିଲା ଏକାନି ଆସିଲେ କ'ଣ ହବ? ଗୁଣି ହବ, ଇକ୍ୱାଲ କେତେ? Dt। Hard ନାହିଁ, ଇଜି ଲାଗିବ। ଦେଖ, ଏଠି ବି cosec ଅଛି, ଏଠି ବି cosec ଅଛି। Cosec common କାଢିଦିଅ, ବହୁତ ଭଲ ହବ। ଯଦି ମୁଁ cosec କୁ କମନ କାଢିଦେଲି, ଦେଖ ଭଲରେ, ଏଠି cosec ଅଛି, ଏଠି ବି cosec square ଅଛି, ମୁଁ କମନ କାଢିଦେଲି। ଯଦି କମନ କାଢୁନ ତାହେଲେ ଏଇଟା ଭିତରେ ଗୁଣିଦେବ।
ଏଇଟା ଭିତରେ ଗୁଣିଲେ ଏମିତି ଏକା ହେଇଯିବ। ଯେହେତୁ ଏଇଟା କମନ୍ କାଢ଼ିନି ନା, ମାନେ ଭିତରେ ଗୁଣିନି, ତେଣୁକରି ମୁଁ କମନ୍ କାଢୁଛି। ଯଦି ଭିତରେ ଗୁଣିଲ, କମନ୍ କାଢ଼ିବା ଦରକାର ନାହିଁ। ହେଲା, ଦେଖିଦିଅ, କସେକକୁ ଯଦି କମନ୍ କାଢ଼ବା, ଇଏ ବାହାରକୁ ଆସିଲେ ଏଠି କେତେ ରହିବ? ମାଇନସ୍ କଟ୍ ଏକ୍ସ ରହିବ। ହେଲା, ତାପରେ ପ୍ଲସ୍ ଇଏ ଗୋଟେ ବାହାରିଲା, ଆଉ ଗୋଟେ ରହିବ କ'ଣ? କସେକ୍ ଏକ୍ସ। ତାପରେ dx equal କେତେ? dt। ହେଲେ ଏବେ ତମ ପାଖରେ ୟାକୁ ଦେବା ପାଇଁ ଅଛି କି ନାହିଁ? ଉପରେ ଦେଖ, କସେକଟା କସେକ୍ ଅଛି, ଉପରେ ମାଇନସ୍ କଟ୍ ଅଛି, ତମ ପାଖରେ ମାଇନସ୍ କଟ୍ ଅଛି, ପ୍ଲସ୍ କସେକ୍ ଅଛି, ପ୍ଲସ୍ କସେକ୍ ଅଛି, dx ଅଛି, dx ଅଛି। ତା ମାନେ ଉପର ବାଲାକୁ ସବୁ ଦେଇଦେବ, ତା ବଦଳରେ କାହାକୁ ଧରିକି ଆଇବ? dt କୁ ଧରିକି ଆଇବ। କାହାକୁ? dt କୁ ଧରିକି ଆଇବ। ଉପର ବାଲା ସମସ୍ତଙ୍କୁ ଦେଇଦେବ, ଖାଲି ପକେଇବାଟା ଜାଣିଲେ ସବୁ ହେଇଯିବ। ହେଲା, ପକେଇବାଟା ଟିକେ ମନେ ରଖିଦେବ। ଏବେ ଦେଖିଦିଅ, ଉପର ବାଲା ମୁଁ ସମସ୍ତଙ୍କୁ ଦେଇଦେଲି। ହେଲା, ଉପର ବାଲା ସମସ୍ତଙ୍କୁ ଦେଇଦେଲି, ତା ବଦଳରେ କିଏ ଆସିବ? dt ଖାଲି ଆସିବ। କିଏ ଆସିବ? dt Bai ତଳେ କେତେ ଅଛି? ତଳେ ଅଛି ଇଏ ଯୋଉ cosec x minus କେତେ? Cot x। ୟାକୁ ଆମେ କ'ଣ ନେଇଛୁ? T ନେଇଛୁ, ଭୁଲିବ ନାହିଁ। ୟାକୁ ଆମେ କ'ଣ ନେଇଛୁ? T ନେଇଛୁ। ଆରାମସେ ତଳେ କେତେ ପକେଇବ? T ପକେଇବ। ହେଲା, ଏବେ ଦେଖିଦିଅ, ଆମେ 1 ବାଇ ଟି ର ଇଣ୍ଟିଗ୍ରେସନ କାଢିବା। ହେଲା, ଇଣ୍ଟିଗ୍ରେସନ କାଢିବା। ଏବେ ଦେଖିଦିଅ, 1 ବାଇ ଟି ର କ'ଣ ହବ? ଲନ୍ ଟି ପ୍ଲସ୍ କେତେ? ସି। ଏତେ ଇଜି ଯେ ଜଷ୍ଟ ଖାଲି ଟିକେ ପରିଶ୍ରମ କରିବାକୁ ପଡ଼ିବ। ଏବେ ଦେଖିଦିଅ, ଲନ୍ କୁ ଲନ୍ ରହିଲା, ଟି ଆମେ କାହାକୁ ନେଇଛୁ? ନେଇଛୁ cosec x minus କେତେ? Cot x plus କେତେ? C। Okay, ଇଏ ହେଲା ଆମର ଇଣ୍ଟିଗ୍ରେସନ। ତ I Hope ଆମେ ଯୋଉ ଚାରିଟା କଲୁ, ଚାରିଟା ସମସ୍ତଙ୍କର ମନେ ରଖିପାରିବ। ହେଲା, ଏଇଟା ନୋଟ୍ କରିଦିଅ। ମୁଁ ଏଇଟାକୁ ଜଷ୍ଟ ଖାଲି ଏଇଠି ସାଇଡ଼ରେ ଲେଖିଦେଉଛି। ଗୋଟେ ଦିନରେ କେବେ ମନେ ରହିବନି, ଆସ୍ତେ ଆସ୍ତେ ମନେ ରହିବ। ହେଲା, ଦେଖିଦିଅ, ୟାର ଜାଣିଲ, tan x integration କ'ଣ ଆସିଲା? Ln sec x। Cot ର କ'ଣ ଆସିଲା? Ln sin x। Sec ର କ'ଣ ଆସିଲା? Ln sec x plus tan x। ହେଲା, ସେମିତି ଯେତେବେଳେ ଇଣ୍ଟିଗ୍ରେସନ କାଢିବା କାହାର? Cosec x dx ର କାଢିବା, ତ ln ତ ସମସ୍ତଙ୍କର ଆଗରେ ରହିବ, କିନ୍ତୁ ଏଇଠି କ'ଣ ଲାଗିବ? Cosec କୁ cosec, ତା ସହିତ କ'ଣ? Cot ଗୋଟେ ଲାଗିବ, ତାପରେ ପ୍ଲସ୍ ତଳେ c ଦେଇଦେଉଛି। ହେଲା, ତ I Hope ଏତିକି ମନେ ରଖିବ। ଆମର ଯୋଉ ବେସିକ୍ ଫର୍ମୁଲା ଥିଲା ଫାଷ୍ଟ ପାଇଁ, ଓକେ, ଫାଷ୍ଟ ଏକ୍ସରସାଇଜ ପାଇଁ, ସେଠି ଏଇଟା ଏଡ୍ କରିଦେବ ତିନିଟା। ହେଲା, ବେଳେ ବେଳେ ତମର ଯୋଉ ଇଣ୍ଟରନାଲ ଏକ୍ଜାମ ଯାକ ହଉଛି, ସିଧା ହିଁ ପଚରା ହଉଛି, ମାନେ tan x integration କ'ଣ, ସର୍ଟ କ୍ୱେଶ୍ଚିନ୍ରେ। ଓକେ, ତ ତମେ କନଫ୍ୟୁଜ ହେଇଯିବ କାଳେ, ମାନେ କିଛି ଗୋଟେ ଭୁଲ ଭାଲ ଲେଖିକି ଆସିଲେ ଗଲା। ହେଲା, tan x ର ଡେରିଭେଟିଭ ଜାଣିଛ କେତେ? Sec square x। ତ ଏଠି sec square x ଲେଖିକି ଆଇଲେ ଗଲା, ଖତମ। ତେଣୁକରି ତମେ କ'ଣ କରିବ? Tan x ର ସିଧା ମନେ ରଖିବ କ'ଣ? Ln sec x। Cot x ର କ'ଣ? Ln sin x। Sec x ର ହେଲା sec x tan x, ln କୁ ln। ତାପରେ cosec ର କ'ଣ? Ln cosec ଆଉ କ'ଣ? ମାଇନସ୍ cot। Okay, ଏତିକି ମନେ ରଖିବ। ତ ନୋଟ୍ କରିଦିଅ ଏଟା। ଇଏ ଥିଲା ତମର କ'ଣ? ବେସିକ୍ ଫର୍ମୁଲା ଯାକ। ଆଶା କରୁଛି ସମସ୍ତେ ମନେ ରଖିବ। ଫାଷ୍ଟ ଫାଷ୍ଟ ଟିକେ ହାର୍ଡ ଲାଗିବ, ହେଲା, ସମସ୍ତଙ୍କୁ ହାର୍ଡ ଲାଗିବ, ତମକୁ ବି ହାର୍ଡ ଲାଗିବ, ସମସ୍ତଙ୍କୁ। ଜଷ୍ଟ ଲେଖି ଲେଖି ଟିକେ ପ୍ରାକ୍ଟିସ କର, ଡେଲି ୟୁଜ୍ କରିବ। ଆଉ ଯେତେବେଳେ ବି ଫର୍ମୁଲା ୟୁଜ୍ କରୁଛ, ସାଇଡ୍ରେ ଟିକେ ଫର୍ମୁଲା ଟିକେ ଲେଖି ଲେଖି ରଖିବ। ଦେଖିଦିଅ, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି। ହେଲା, ଆମେ ଯାହା ବି ଶିଖିଲୁ ସେତିକିକୁ ନେଇକି କିଛି ଗୋଟେ ଏକ୍ଜାମ୍ପଲ ଗୋଟେ କରିବା ସବଷ୍ଟିଟ୍ୟୁସନ ମାଧ୍ୟମରେ। ମୁଁ ମନେକର କହିଲି ଇଣ୍ଟିଗ୍ରେସନ ଅଫ୍ ମନେକର 2x ଗୋଟେ ଅଛି, e to the power ମନେକର x square ଅଛି, ଆଉ କେତେ? Dx। ଦେଖିଦିଅ, ହେଲା, ମାନେ ଫାଷ୍ଟ ଫାଷ୍ଟ ହାର୍ଡ ଲାଗିବ କହୁଛି। ହେଲା, କ'ଣ ପାଇଁ ହାର୍ଡ ଲାଗିବ? କାରଣ ଆମେ ଜାଣିନୁ କାହାକୁ ଟି ନେବୁ, ଜାଣିନୁ। ଆସ୍ତେ ଆସ୍ତେ ମାଇଣ୍ଡ ଖେଳେଇ ହେଇଯିବ। ହେଲା, ତମେ ଟିକେ ଭଲରେ ଦେଖ, ମୁଁ ଏଇଠି କାହାକୁ ଟି ନେବି ଯାହା ଫଳରେ ମୁଁ ତାର ଡେରିଭେଟିଭ ଦେଇପାରିବି। ସପୋଜ ମନେକର ମୁଁ ୟାର ମନେକର ଡେରିଭେଟିଭ କାଢ଼ିବି। ହେଲା, ମନରେ ମନରେ କାଢ଼ ଖାଲି। 2x ର ଡେରିଭେଟିଭ କ'ଣ ଆସିବ? 2 ଆସିବ। ହେଲେ ଇଏ ବି ରହିଯିବ। ଆମେ e to the power x ର ଇଣ୍ଟିଗ୍ରେସନ କାଢ଼ିଛୁ, ମାନେ ଜାଣିଛୁ କେତେ ହେଉଛି? E to the power x ଆକା ହେଉଛି। କିନ୍ତୁ ଏଇଠି e to the power x ନାହିଁ, x ବଦଳରେ କି ଅଛି? X square ଅଛି। ତ ମୁଁ ଜାଣିଛି ଯେ ମୁଁ x ସ୍କୋୟାରକୁ ଯଦି ମୁଁ t ନେବି ତାହେଲେ ଭଲ, କାରଣ e to the power t ଆସିବ, ଆରାମସେ କାଢ଼ିପାରିବି। ହେଲା, ଟିକେ ଟିକେ ମାଇଣ୍ଡ ଖଟା, ମାନେ e to the power x ରହିବା କଥା, x ପ୍ଲେସରେ କିଏ ଗୋଟେ ଅଛି, ମୁଁ ତାକୁ ନେଇ ଦେଖିବି, ଯଦି ତାର ଡେରିଭେଟିଭ ଦେଇପାରୁଛି ତାହେଲେ ଯାଇକରି ନେବି। ଦେଖ, x square derivative କ'ଣ ହେଉଛି? 2x କି ନାହିଁ? ତ ମୋ ପାଖରେ ଦେବା ପାଇଁ 2x ଅଛି, ତେଣୁକରି ମୁଁ କାହାକୁ t ନେବି? X ସ୍କୋୟାରକୁ ନେବି। ଟିକେ ଭଲ ଦେଖ, ମୁଁ ଏଠି କ'ଣ କରିବି? ଲେଟ୍ ମୁଁ x square equal to ମନେକର ମୁଁ t ନେଲି। ହେଲା, କ'ଣ ନେବ? T ନେବ। ହେଲେ ତମେ କୁହ, x square derivative କ'ଣ ହବ? 2x ହବ କି ନାହିଁ? ମୁଁ ସିଧା କରିଦେଲି। ହେଲା, x square derivative କ'ଣ ହବ? 2x। ତାପରେ ଏখানে କ'ଣ ହବ? Dt Bai କେତେ? Dx। ତମେ dx କୁ ଏ ସାଇଡ୍ ଆଣବ, ତ 2x ଆଉ କେତେ? Dx equal to dt।
ହେଲେ ତମେ ନିଜେ ଖାଲି ଦେଖ ଯେ ମୋତେ 2x ଆଉ dx ଦେବା ପାଇଁ ଅଛି କି। ଯଦି ଅଛି, ମୁଁ ଦେଇଦେବି। ତା ବଦଳରେ କାହାକୁ ଆଣିବି? dt କୁ ଆଣିବି। ଅଛି କି ନାହିଁ ତମ ପାଖରେ 2x? ଅଛି, 2x ଅଛି। ଆଉ dx ଅଛି କି ନାହିଁ? ଅଛି। 2x ବି ଅଛି, dx ବି ଅଛି। ମୁଁ ସେଇ ଦି ଜଣକୁ ଦେବି। କାହାକୁ ଧରିକି ଆଇବି? dt କୁ ଧରିକି ଆଇବି। ହେଲା, ଧରିକି ଆସ। ତ 2x ବି ଗଲା, dx ବି ଗଲା। ଓକେ, ଏଠି କିଏ ରହିବ? E। ଆଉ x square କୁ ତମେ କଣ ନେଲ? T ନେଲ। ଆଉ ଏଇଟା ଭ୍ୟାଲୁ ପକେଇବା ପାଇଁ ଭୁଲିବନି। X square କୁ ତମେ କଣ ନେଲ? T ନେଲ। ୟାକୁ ଯେହେତୁ t ନେଲ, ତ dx କୁ dt convert କରିବା ପାଇଁ ୟାକୁ ଦେଉଛ। ଦିଅ। 2x ଆଉ dx ଦେଲ, କାହାକୁ ଧରିକି ଆଇବ? Dt ଧରିକି ଆଇଲ। Dt ଆଇଲା। ଏବେ ତମେ ଖୁସିରେ କରିପାରିବ। E to the power t ର ଇଣ୍ଟିଗ୍ରେସନ କଣ ଆସିବ? E to the power t plus କେତେ? C। ଏତିକିରେ ଛାଡ଼ିକି ଆଇବନି, ନହେଲେ ଅଣ୍ଡା ପାଇବ। କଣ ଏଇ ଯୋଉ t ଅଛି, t ଜାଗାରେ ଭ୍ୟାଲୁ ପକେଇବ। T କାହାକୁ ନେଇଛ? X square. ତ e to the power କେତେ? X square plus କେତେ? C। Okay, ଏମିତି କରିବ, କିଛି ହାର୍ଡ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ କରିଦିଅ। ମନେକର ମୁଁ କଣ କଲି? Integration of x square cos x cube ଆଉ dx। ଏଠି ମୁଁ କାହାର ଡେରିଭେଟିଭ କାଢ଼ିଛି, ମାନେ କାହାକୁ ଲେଟ୍ ନେବି ମୋତେ ଭଲ ହବ। ଓକେ, ଟିକେ ଭଲରେ ଟିକେ ମାଇଣ୍ଡ ଖଟା। ତମେ କାହାର ଇଣ୍ଟିଗ୍ରେସନ ଜାଣିଛ, କ'ଣ ଜାଣିଛ, ଦେଖିଦିଅ ମୁଁ କ'ଣ କରୁଛି। ହେଲା, ଏଇଟା ତମର cos x ରହିବା କଥା। ଟିକେ ଭଲରେ ଦେଖିବ। ହେଲା, cos କେତେ? X ରହିବା କଥା, କିନ୍ତୁ x ପ୍ଲେସରେ କିଏ ଅଛି? X cube ଅଛି। ଆଉ ମୁଁ ତମକୁ ପ୍ରିଭିୟସ ଭିଡିଓ ଗୁଡ଼ିକରେ କହିଛି, cos cube x ଲେଖିବାଟା ଇକ୍ୱାଲ ହବନି cos x cube ଲେଖିବା ସହିତ। ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା ଇଏ cos x ର ହୋଲ କ୍ୟୁବ। ୟାର ମିନିଂଟା ହେଲା କେବଳ x ର ପାୱାର 3, ଆଉ କାହାର ନାହିଁ। ଓକେ, ତାମାନେ ତମେ ଏଠି କ'ଣ ଲେଖୁଛ? ତମେ ଦେଖୁଛ ଯେ cos x ରହିବା କଥା, କିନ୍ତୁ x ପ୍ଲେସରେ କିଏ ଅଛି? X to the power 3 ଅଛି। ହେଲା, ତ ୟାକୁ କିଛି ଗୋଟେ ନେଇଯାଅ। ମୁଁ ମନେକର କ'ଣ କଲି? ଲେଟ୍ x cube କୁ ମୁଁ ମନେକର t ନେଲି। ତ ତମେ ୟାର ଡେରିଭେଟିଭ କାଢିବ। ୟାର ଡେରିଭେଟିଭ କେତେ ଆସିବ? ରଫରେ କରିବ। ହେଲା, ତ dx cube Bai କେତେ? Dx କେତେ ଆସୁଛି? ଇଏ ହେଲା 3x square. ମନେ ଅଛି ତ xn formula? ତ ସେଇ ଅନୁସାରେ କେତେ ଆସିବ? 3x square. ତ ତମର ଏখানে ଆସିବ 3x square, ସେখানে dt Bai କେତେ? Dx। ତାପରେ ଭଲରେ ଦେଖିବ, ଏଠି 3x square ତ ରହିଲା, dx କଣ? Dx ହେଲା, ସେখানে କେତେ ରହିବ? Dt ରହିବ। ହେଲେ ତମ ପାଖରେ 3x square dx ଦେବା ପାଇଁ ଅଛି କି? ଅଛି ନାହିଁ। ହେଲା, ଦେଖିଦିଅ, ଏଇଠି ତମ ପାଖରେ କେବଳ x square ଅଛି ଦେବା ପାଇଁ, ତ ତମ ପାଖରେ 3ଟା ନାହିଁ। ଯଦି ନାହିଁ, ତାହେଲେ କ'ଣ କରିବ? ଏ 3 କୁ ୟାକୁ ଦେଇଦେବ। ହେଲା, x square dx ତମ ପାଖରେ ଅଛି, ତ 3 କୁ ସେ ସାଇଡ୍ ଦେଲେ କ'ଣ ହବ? Dt Bai 3 ହେଇଯିବ। ହେଲା, ସପୋଜ ମନେକର ମୋ ପାଖରେ ମନେକର ଏଇଠି 3 ଥାନ୍ତା, ହେଲା, ଏଇଠି ଯଦି 3 ଥାନ୍ତା, ତାହେଲେ ମୋତେ ସିଧା dt ପକେଇଥାନ୍ତି। ଯେହେତୁ ଏଇଠି ମୋର 3 ନାହିଁ, ମୋ ଠାରେ କ'ଣ ଅଛି? କେବଳ x square ଅଛି, ତେଣୁକରି 3 କୁ ମୁଁ ତାକୁ ଦେଇଦେଲି। ହେଲା, ମୁଁ ଯେତେବେଳେ x square dx ଦେବି, ସେ ମୋତେ କ'ଣ ଦେବ? Dt Bai 3 ଦେବ। ଭଲରେ ଦେଖିବ। ହେଲା, ତ ଦେଖିଦିଅ, ଇଣ୍ଟିଗ୍ରେସନ ଅଫ ଇଏ x square ବି ଗଲା, ଗଲା କି ନାହିଁ? ଏଠି x square ଗଲା, ତା ସହିତ କିଏ? Dx ଗଲା। ଭଲରେ, x square ବି ଗଲା, ଆଉ କିଏ? Dx ବି ଗଲା। X square ଗଲା, dx ଗଲା, କିଏ ରହିବ? Dt Bai 3। ଆଉ ଇଏ ତ ସେମ୍ ଟୁ ସେମ୍ ରହିବ। Cos କେତେ ରହିବ? X କୁ ତମେ କ'ଣ ନେଲ? T ନେଲ ନା? ଇଏ ହେଇଗଲା t। ଆଉ dx ଆଉ ୟାକୁ ଦି ଜଣକୁ ଆମେ ଦେବା। କାହାକୁ ଧରିକି ଆଇବା? Dt Bai 3। କାହାକୁ? Dt Bai 3 କୁ। ବୁଝିଲା? ୟାକୁ ଆଉ ୟାକୁ ଦେବ ଆଉ dt Bai 3 ଧରିକି ଆଇବ। ଏବେ 1 ବାଇ 3 କନଷ୍ଟାଣ୍ଟ ବାହାରକୁ ଆସିଲା, ଖାଲି କାହାର କାଢିବ? Cos t ର କାଢିବ। ହେଲେ ତମେ କୁହ, ଜାଣିଛ ସମସ୍ତେ cos t ର ଇଣ୍ଟିଗ୍ରେସନ କ'ଣ ହବ? ଇଏ ହବ କ'ଣ? Sin t plus କେତେ? C। ହେଲେ ଏତିକିରେ ବି ଛାଡ଼ିକି ଆଇବନି, ଛାଡ଼ିକି ଆଇଲେ ଅଣ୍ଡା ଧରିକି ଆଇବ। ଏ ଯୋଉ t ଅଛି, t ବଦଳରେ କାହାକୁ ପକେଇବ? ଯାହାକୁ t ନେଇଥିଲ। ମୋ ପାଖରେ 1 ବାଇ 3 କୁ 1 ବାଇ 3 ରହିଲା, ଆଉ ସାଇନ୍ କୁ ସାଇନ୍ ରହିଲା। T ବଦଳରେ ମୁଁ କାହାକୁ ପକେଇବି? X cube. ତ ଏଠି ଲେଖିଦବ x cube plus କେତେ? C। ଇଏ ହେଲା ତମର କ'ଣ? Required answer. Okay, I hope ସମସ୍ତେ ବୁଝି ସାରିଲେ ବୋଧେ। ଯଦି ଡାଉଟ୍ ହେଲା ଜଣେଇଦେବ, ଆଉ କ'ଣ ଯଦି ପ୍ରୋବ୍ଲେମ ହେଲେ ମଧ୍ୟ ଜଣେଇ ଦେବ। ଓକେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯୋଉ ଏକ୍ସରସାଇଜ ଅଛି ବି, ସେଇଟା ଷ୍ଟାର୍ଟ କରିବା। ଓକେ, ସମସ୍ତେ ମନେ ରଖିକି ଆସିବ ଏଇଟା ଫର୍ମୁଲା ଯାକ। ତ ସମସ୍ତେ ଭଲରେ ରହିବ, ପୁରା ଖୁସିରେ ରହିବ। Keep learning, keep growing. Thank you.